ଖଣ୍ଡଗିରି ଯାତ୍ରା ମେଳାରେ ଆମେ ବୁଲୁ ବୁଲୁ ଆମେ ଏମିତି ଏକ ମହାନ କଳାକାରଙ୍କ ପାଖରେ ପହଞ୍ଚିଛୁ, ଯାହାକୁ ନେଇ ଯାତ୍ରା ଦୁନିଆ ଗର୍ବ କରୁଛି। ତ ସେଭଳି ଏକ କଳାକାର ଯିଏକି ଯାତ୍ରାରୁ ଯାଇ ପରଦା ଲାଇନରେ ମଧ୍ୟ ସଫଳତାରୁ ଅଧିକ ଅଧିକ ସଫଳତା ସାଉଁଟି ଚାଲିଛନ୍ତି, ସିଏ ଆଉ କେହି ନୁହନ୍ତି, ଆପଣମାନଙ୍କର ପ୍ରିୟ ଏବଂ ଆମମାନଙ୍କର ପ୍ରିୟ, ଆମ ସମସ୍ତଙ୍କର ପ୍ରିୟ, ସାରା ଓଡ଼ିଶାର ପ୍ରିୟ ଶ୍ରୀଯୁକ୍ତ ଦୈତାରୀ ପଣ୍ଡା। ତ ଦୈତାରୀ ନନାଙ୍କ ବର୍ତ୍ତମାନ ଦୈତାରୀ ନନା ଆମ ସମ୍ମୁଖରେ ଅଛନ୍ତି, ତାଙ୍କ ସହିତ କିଛି ଆଳାପ ଆଉ ଆଲୋଚନା। ନନା ନମସ୍କାର। ତ ବର୍ତ୍ତମାନ ଏଇ ଯେଉଁ ଖଣ୍ଡଗିରି ଯାତ୍ରା ମେଳାରେ ଆପଣ ଅଛନ୍ତି, ତ ଏଇ ଯେଉଁ ଯାତ୍ରା ମେଳାରେ ଆପଣ ତ ଦୀର୍ଘ ଦିନ ଧରି ଏଇ ଯାତ୍ରା ମେଳା ପ୍ରତିବର୍ଷ ଆସୁଛନ୍ତି, ତ ଏ ଯେଉଁ ଏ ବର୍ଷ ଯେଉଁ ଖଣ୍ଡଗିରି ଯାତ୍ରା ମହୋତ୍ସବ ହେଉଛି, ଏଥିରେ ଆପଣ ବିଗତ ବର୍ଷ ଆଉ ଏ ବର୍ଷ ମଧ୍ୟରେ ପାର୍ଥକ୍ୟ କ'ଣ ଜାଣୁଛନ୍ତି?
ପାର୍ଥକ୍ୟ କ'ଣ, ଆମେ ତ ମଞ୍ଚର ଅଭିନେତା। ପାର୍ଥକ୍ୟ ଏତିକି ଦେଖାହେଉଛି, ସବୁ ପାର୍ଟିରେ ସବୁ ଆର୍ଟିଷ୍ଟ, ବାହାର ଆର୍ଟିଷ୍ଟ ମାନେ ଆସିକି ପ୍ରୋଗ୍ରାମ୍ କରୁଛନ୍ତି। ଏହା କେତେ ଦୂର ଠିକ୍ ସେଇଟା ଦର୍ଶକମାନେ ବିଚାର କରିକି ଦର୍ଶକମାନଙ୍କ ପାଖରୁ ବୁଝିବାଟା ଆହୁରି ବେଟର୍ ହେବ। ମୋ ମତରେ ଏହା କେବେ ଠିକ୍ ନୁହଁ। ଆମ ଯାତ୍ରା ସଂସ୍କୃତି ପାଇଁ, ଓଡ଼ିଆର ସଂସ୍କୃତି ପରମ୍ପରା ଯେ ଯାତ୍ରା ଯାତ୍ରା ହେଇକି ଥିଲା, ସେ ଯାତ୍ରା ତ ଆଜି ଯାତ୍ରା ରଖିନାହାନ୍ତି, ଗୋଟେ ଷ୍ଟିଲ୍ କାରଖାନା ଭଳିଆ ଲାଗୁଛି। ସେ ଷ୍ଟିଲ୍ କାରଖାନା ଭିତରେ ଯେଉଁ ଆଣୁଛନ୍ତି ବାହାର ଆର୍ଟିଷ୍ଟ, ଏହା ଠିକ୍ ନୁହଁ। ଦର୍ଶକମାନେ ବି କାହିଁ ଠିକ୍ ବୋଲି କେବେ ସେମାନେ ବି ମୋତେ ମୋ ପାଖରେ ମୋର ଯେଉଁ ପ୍ରିୟ ଦର୍ଶକ ବନ୍ଧୁମାନେ ଗ୍ରହଣ କରୁନାହାନ୍ତି।
କିନ୍ତୁ ଆମେ ଯେମିତି ଜାଣିବାକୁ ପାଉଛୁ ଯେ ସିନେ ତାରକାମାନେ ଯାତ୍ରାକୁ ଆସିଲେ ଯାତ୍ରାର ଯେମିତି ଅପମାନ ହେଉଛି, ଯଦି ବା ଆମେ ଯେମିତି ସିନେ ତାରକାଙ୍କୁ ଆଣି ଯାତ୍ରାରେ ସୁଯୋଗ ଦେଉଛୁ, ସେମାନେ ଅଧିକାରୁ ଅଧିକା ପଇସା ରୋଜଗାର କରୁଛନ୍ତି, ସେମିତି ଆପଣ ଭାବୁନାହାନ୍ତି ଯେ ଯାତ୍ରା କଳାକାର କିଛି ଯାଇ ସିନେରେ ଅଭିନୟ କରନ୍ତୁ?
ସେଇଟା ତ ନିଶ୍ଚିତ। ମୁଁ ତ ଅନେକ ଦିନରୁ ମୋର ଇଚ୍ଛା ଥିଲା ଯାତ୍ରା ଯେମିତି ଯାତ୍ରା ଆଉ ସିନେମା ସିରିଏଲ୍ ଏସବୁ ମିଳିମିଶିକି ଚାଲୁ, ତାଙ୍କ ତାଙ୍କ ଭିତରେ ଆଳାପ ଆଲୋଚନା, କଳାକାର ଏଠି ବି କଳା ପରିବେଷଣ କରିପାରିବ, ପର୍ଦ୍ଦାରେ ବି କରିପାରିବ, ସିରିଏଲ୍ ବି କରିପାରିବ, ସେମିତି ସୁବିଧା ସୁଯୋଗ ମିଳୁ, ସେମାନେ ଆମକୁ ଆହ୍ୱାନ କରନ୍ତୁ, ଆମକୁ ସମୟ ଦିଅନ୍ତୁ। ସେ ତ ଆମକୁ ଠିକ୍ ଭାବରେ ରିସିଭ୍ କରୁନାହାନ୍ତି। ମୁଁ ଦୁଇଟା ଫିଲ୍ମ କଲିଣି, ମୁଁ ରିସିଭ୍ ଠିକ୍ ଭାବରେ ପାଇପାରିନି।
ସେଇଟା ତ ନିଶ୍ଚିନ୍ତ ହେବ, କାରଣ ଆମେମାନେ ଜାଣିବାକୁ ପାଉଛୁ ଯେ ଯେଉଁ ସିନେ ତାରକାମାନଙ୍କୁ ଏଠିକି ଅଣାଯାଉଛି, ଆପଣଙ୍କ ଭଳି ମହାନ କଳାକାର ଥାଉ ଥାଉ ଯଦି ସିନେ ତାରକାମାନେ ଆସୁଛନ୍ତି, ତାଙ୍କୁ ଗୋଟେ ସ୍ପେଶାଲ ଆଟ୍ରାକ୍ସନ୍ ଭାବରେ ନିଆଯାଉଛି ବା ସ୍ପେଶାଲ ଚର୍ଚ୍ଚା ମଧ୍ୟ କରାଯାଉଛି, କିନ୍ତୁ ଯେଉଁଟାକି ଆପଣମାନଙ୍କ ପାଇଁ ହେଉନାହିଁ। ଏଥିପାଇଁ କିଏ ଦାୟୀ? ମାନେ ପ୍ରଯୋଜକ ଦାୟୀ ନା କମିଟି ଦାୟୀ ନା କୌଣସି ପରିଚାଳନା କମିଟି ଦାୟୀ?
ଏଇଟା କମିଟିଙ୍କୁ କୁହାଯାଇପାରେ। ଯାତ୍ରା ମାଲିକମାନେ କେବେ ଚାହାନ୍ତିନି, ଏ କମିଟିମାନେ ଏସବୁ କାମ କରୁଛନ୍ତି। ବିଶେଷ କରି ମାଲିକମାନେ କେହି ଚାହାନ୍ତିନି, ଉଣା ଅଧିକ କାମ କେହି ଜଣେ ଯଦି ଚାହୁଁଥିବ ମାଲିକ, ନହେଲେ ଆମ ପାର୍ଟିରେ ତ ଆମ ମାଲିକ କୌଣସି ବାହାର ଆର୍ଟିଷ୍ଟ ଆଲାଉ କରନ୍ତିନି, ବାହାରିକି ବାହାର ଆର୍ଟିଷ୍ଟ ଆଲାଉ କରନ୍ତିନି। ଏ ଦେଖୁଛନ୍ତି ଆମର ଏଠି କେଉଁ ଆର୍ଟିଷ୍ଟ ଅଛନ୍ତି, କେହି ଆସିନାହାନ୍ତି। ଆଉ ଯେଉଁମାନେ ଚାହୁଁଛନ୍ତି ବେପାର ଦୃଷ୍ଟିରୁ କିଏ କେତେ ପ୍ରକାର ଭେଳିକି କରୁଛନ୍ତି ବର୍ତ୍ତମାନ, କିନ୍ତୁ ସେସବୁ ଭେଳିକି ନ କରିକି ଉପଯୁକ୍ତ ଯାତ୍ରାକୁ, ଓଡ଼ିଆ ଯାତ୍ରାଟାକୁ ବଞ୍ଚେଇ ରଖିବା ପାଇଁ ସମସ୍ତେ ଆଗେଇ ଆସନ୍ତୁ, ଦର୍ଶକ ବନ୍ଧୁମାନେ ବି ଆଗେଇ ଆସନ୍ତୁ, ଆର ପ୍ରତିବାଦର ସ୍ୱର ଉଠାନ୍ତୁ। ଆପଣ ସମସ୍ତଙ୍କୁ ପଚାରିଲେ ଆଗରୁ ଯେଉଁ ମଞ୍ଚ ଥିଲା, ଏ ମଞ୍ଚ ତା ସହିତ ତିଳେ ମାତ୍ର ସେମାନେ ସମସ୍ତେ ନିନ୍ଦା କରୁଛନ୍ତି। ଆଗରୁ ମଞ୍ଚ ଥିଲା ଯେମିତି ରାଜଦାଣ୍ଡ, ଯେମିତି ରାଜ ଦରବାର, ସେମିତି ମଞ୍ଚ ବର୍ତ୍ତମାନ ଗୋଟେ କ'ଣ ଲୁହା କାରଖାନା, ଗୋଟେ ଷ୍ଟିଲ୍ କାରଖାନା ଭଳିଆ ଲାଗୁଛି। ଏହାଦ୍ୱାରା କେତେ ଯେ ଅସୁବିଧା ହେଉଛି, ଆର୍ଟିଷ୍ଟିକ୍ ଅସୁବିଧା ହେଉଛି, ଦର୍ଶକମାନେ ବି ଠିକ୍ ଭାବରେ ଗ୍ରହଣ କରୁନାହାନ୍ତି।
ଏଇ ଯେଉଁ ଯାତ୍ରା ମଞ୍ଚରେ ଯେଉଁ ବଲିଉଡ଼ରୁ ଆସିକରି ସିନେ ତାରକାମାନେ ଆସିକରି ବର୍ତ୍ତମାନ ଅଭିନୟ କଲେଣି, ବା ଏହାଦ୍ୱାରା ଯାତ୍ରାର ମାନ କମୁଛି ନା ସେଇ ଯେଉଁ କଳାକାରମାନେ ଏଠିକି ଆସିକରି ଅଭିନୟ କରୁଛନ୍ତି ସେମାନଙ୍କର ମାନ କମୁଛି?
ଯାତ୍ରାର ମାନ କମିବ, ଯାତ୍ରା ଆହୁରି ଆଗକୁ ଆଗକୁ ଯାଉଛି ନା। ଯେଉଁଠୁ ଆମକୁ ଦେଖିବାକୁ ସ୍ୱପ୍ନ ହେଉଥିଲା ଯେଉଁ କଳାକାରମାନଙ୍କୁ, ସେମାନେ ଆସିକି ଆମ ମଞ୍ଚ ଉପରେ ଅଭିନୟ କରୁଛନ୍ତି, ଇଏ ତ ବହୁତ ଗର୍ବର କଥା। କିନ୍ତୁ ଦର୍ଶକମାନେ ଠିକ୍ ଭାବରେ ଗ୍ରହଣ କରିପାରୁନାହାନ୍ତି, ଦର୍ଶକମାନେ ଗ୍ରହଣ କରିପାରୁନାହାନ୍ତି। ମୁଁ ଆଜି କନକ ନ୍ୟୁଜ୍ ବି ସେ କଥା କହିଥିଲି। ଆମେ ତ ହିନ୍ଦୀ ଡାଇଲଗ୍ ଅନେକ ଆଗରୁ କହି ଆସୁଛୁ, ଅନେକ ନାଟକ ମାଧ୍ୟମରେ ବି ଅନେକ ହିନ୍ଦୀ ନାଟକ କରୁଛୁ, ବଙ୍ଗଳା ନାଟକ ବି କରୁଛୁ। ସେ ତ ଆସିଲେ ସେ ହିନ୍ଦୀରେ କହିଲେ, ଓଡ଼ିଆରେ ପଦେ କହିପାରିଲେ କି? ଦର୍ଶକମାନଙ୍କୁ ଓଡ଼ିଆକୁ ଭଲ ପାଇଲେ କି? ଓଡ଼ିଆ ସଂସ୍କୃତିକୁ ଭଲ ପାଇଲେ କି? ଓଡ଼ିଆ ଯାତ୍ରାକୁ ଭଲ ପାଇଲେ କି? ସିଏ ଆସିଲେ ତାଙ୍କ ଷ୍ଟାଇଲରେ ସେ ଆସିଲେ। ଏମିତି ଦର୍ଶକମାନଙ୍କର ଓବିଡ଼ିଏନ୍ସ ନିଅନ୍ତୁ, ତା ମୁହଁରେ କେହି ଭଲ ବୋଲି କହୁନାହାନ୍ତି, ସ୍ୱାଗତ କରୁନାହାନ୍ତି।
ତ ବର୍ତ୍ତମାନ ଆମେ ଯାହା ଅନୁଭବ କରୁଛୁ, ଆପଣ ଲଗାତାର 4 ବର୍ଷ ଧରି ଖଣ୍ଡଗିରିରେ ଆପଣଙ୍କର ଯେଉଁ ଦମଦାର ଅଭିନୟ ଦେଖାଇ ଆସିଛନ୍ତି, ଦୈତାରୀ ପଣ୍ଡା ବାହା ହେଉଛି, ଆପଣଙ୍କ ନାଁରେ ସେ ନାଟକଟି ହେଇଥିଲା ଦୈତାରୀ ପଣ୍ଡା ବାହା ହେଉଛି, ତାପରେ ହେଲା କେନ୍ଦ୍ରାପଡ଼ାର ବାବା, ପୁଣି ମାଇଚିଆ ଗୋଖେଇ ସାହୁ, ଏଇ ଯେଉଁ ଅଭିନୟ କରୁଛନ୍ତି ମାଇଚିଆ ଗୋଖେଇ ସାହୁ, ଏ ବାବଦରେ କ'ଣ କହିବେ?
ଭିନ୍ନ ଚରିତ୍ର ଏଇଟା ଗୋଟେ ଭଲ ଲାଗୁଛି, ଦର୍ଶକମାନେ ବି କରତାଳି ଦେଉଛନ୍ତି। ଆମେ ନାଟକ ମାଧ୍ୟମରେ ବିଭିନ୍ନ ପ୍ରକାର ଶୈଳୀରେ ପରିବେଷଣ ଚରିତ୍ର କରୁ। ୟା ପୂର୍ବରୁ ବୀରାପାନ କରିଥିଲି କି ସାରଥୀ ବାବା ଚରିତ୍ର କରିଥିଲି। ମୁଁ ଚାହେଁ ଭେରାଇଟି ଚରିତ୍ରମାନଙ୍କୁ ପରିବେଷଣ କରିବା ପାଇଁ ମୁଁ ଚେଷ୍ଟା କରେ। ଆଉ ଗୁରୁ ଅନନ୍ତ ଓଝା, ଗୁରୁ ବିନୋଦ ରାଉତଙ୍କର ଆଶୀର୍ବାଦ ତଥା ମୋର ପୂର୍ବପୁରୁଷ ଗୁରୁମାନେ ରଘୁନାଥ ପଣ୍ଡାଙ୍କ ସେମାନଙ୍କ ଆଶୀର୍ବାଦ, ଯାହା ହଉ ଚାଲେ, ଦର୍ଶକମାନଙ୍କୁ ଗ୍ରହଣ କରନ୍ତି।
ଆପଣଙ୍କୁ ଏଇ ଯେଉଁ ମାଇଚିଆ ଅଭିନୟ କରୁଛନ୍ତି, ଆପଣଙ୍କୁ କିଛି ମାନେ ସେମିତି କିଛି କଷ୍ଟ କରିବାକୁ ପଡ଼ିନି ବା କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେଇନାହାନ୍ତି?
ଆଉ ଚରିତ୍ରକୁ ଯେତେବେଳେ ଆପଣେଇବ ନିଶ୍ଚୟ କଷ୍ଟ କରିବାକୁ ପଡ଼ିବ ନା। ଗୋଟେ ଚରିତ୍ରକୁ ଆପଣେଇବା ଏଇଟା ଗୋଟେ କମ୍ କଥା। ମୁଁ ଯେତେବେଳେ ବୀରାପାନ ଚରିତ୍ର କରୁଥିଲି ସେତେବେଳେ ମୋତେ କେତେ ଯେ କଷ୍ଟ ହେଇଥିଲା ମୁଁ ସେ ଚରିତ୍ରଟାକୁ ହ୍ୟାଣ୍ଡ କରିବା ପାଇଁ। ଆଉ ଯେକୌଣସି ଗୋଟେ ଚରିତ୍ରକୁ ଆପଣେଇଲେ, ନିଜ ଭିତରେ ନେଲେ ସେ ଚରିତ୍ରକୁ ନିଶ୍ଚୟ କଷ୍ଟ ଅନୁଭବ କରିବାକୁ ପଡ଼ିବ ନା।
ତ ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଲା, ବର୍ତ୍ତମାନ ଯେଉଁ ଆପଣ ବୋଧେ ଯାତ୍ରା କଳାକାର ସେବା ସମିତି ଯେଉଁ ହେଇଛି, ଆପଣ ତା'ର ସମ୍ପାଦକ ଅଛନ୍ତି। ତ ସେ ଯେଉଁ କଳାକାର ସେବା ସମିତିଟି ତିଆରି ହେଲା, ସେଇଟା ମାନେ କଳାକାରମାନଙ୍କ ପାଇଁ ହିଁ ତିଆରି ହେଇଛି। ତ ସେଇଟା ଆପଣଙ୍କ ମୁଣ୍ଡକୁ କେମିତି ଆସିଲା?
ମୁଁ ଅନେକ ଦିନରୁ ତ ଆସିଲାଣି, ଅନେକ ଦିନରୁ ଏଥିରେ ଆମେ ପ୍ରୟାସ କଲୁଣି, 2-3 ଥର ଷ୍ଟେପ୍ ନେଲୁଣି ଯେ କଳାକାରମାନଙ୍କର ଗୋଟେ ସଂଗଠନ ହେବା ଦରକାର। ମଝିରେ ବିଭିନ୍ନ କାରଣରୁ ତା ବନ୍ଦ ହେଇକି ବାରମ୍ବାର ହେଇଥିଲା। ଏଥିପାଇଁ ମୁଁ ପ୍ରଥମରୁ ବି ସଂଗ୍ରାମ କରି ଆସିଥିଲି। କଳାକାରମାନେ ଯିଏ ଗୁରୁ ମରି ଅଛନ୍ତି, ଅସୁସ୍ଥ ଅଛନ୍ତି, ଦାମ ଦାସ, ସେ ପ୍ରଥମେ ବହୁତ ଚେଷ୍ଟା କରିଥିଲେ, କମେଡ଼ି ଆର୍ଟିଷ୍ଟ ଥିଲେ ସେ ଉତ୍ତର କୂଳେ, ସେ ବହୁତ ଚେଷ୍ଟା କରିଥିଲେ ସଂଗଠନ ପାଇଁ। ଆମର ଛତିଆରେ ଗୋଟେ ସଂଗଠନ ହେଇଥିଲା, ସେ ଯାହା ହଉ ସେତେବେଳେ ମାଲିକମାନଙ୍କର ଇଚ୍ଛା ନଥିଲା ଏମାନେ ସଂଗଠନ କରନ୍ତୁ, ଏକା ଜାଗାରେ ବସନ୍ତୁ, ଏମିତି ଯାହା ହଉ ବିଭିନ୍ନ ପ୍ରକାର ଅସୁବିଧା ଭିତରେ ବନ୍ଦ ହେଇଥାଏ। ଏଥର କଳାକାରମାନେ ସବୁ ଆଗେଇ ଆସିଛନ୍ତି। ଏମାନଙ୍କ ସୁଖ ଦୁଃଖ ରୋଗ, ଇଏ ଅନେକ ରୋଗାକ୍ରାନ୍ତ ହେଇକି ପଡ଼ୁଛନ୍ତି, ସେମାନେ ଟିକେ ସେବା ପାଇପାରୁନାହାନ୍ତି। ସେତେବେଳେ ତ ପଇସା ପତ୍ର ନଥିଲା, ସେମାନେ ଔଷଧ ଟିକେ ପାଇପାରୁନାହାନ୍ତି। ଏମିତି ଅନେକ କଳାକାର ଅଛନ୍ତି। ଇଏ ତ ରାତି ଅନିଦ୍ରା ଜୀବନ ଭିତରେ 50 ବର୍ଷରୁ କେହି ଅଧିକା ବଞ୍ଚିବା ମୁଁ ଦେଖୁନି। ଏଇ ଯାତ୍ରା ମଞ୍ଚ ଯେଉଁମାନେ ରାତି ରାତି ଅନିଦ୍ରାରେ କଳା ପରିବେଷଣ କରୁଛନ୍ତି, 50 ବର୍ଷ ପରେ ରୋଗାଗ୍ରସ୍ତ ହେଉଛନ୍ତି, 60 ବର୍ଷ ବେଳୁ ମରିଯାଉଛନ୍ତି ପ୍ରାୟ ଆର୍ଟିଷ୍ଟ। ମୋ ନଜରରେ ଯେତେ ଆର୍ଟିଷ୍ଟ ଗଲେଣି, ଦୀନବନ୍ଧୁ ମାଠିଆଙ୍କ ଠାରୁ ଆରମ୍ଭ କରିକି ଗୟାଧର ମଲ୍ଲିକ ଠାରୁ ଆରମ୍ଭ କରିକି ବିଷ୍ଣୁପତି ଠାରୁ ଆରମ୍ଭ କରିକି ଇଭିନ୍ ରଘୁନାଥ ପଣ୍ଡା ପର୍ଯ୍ୟନ୍ତ, ସେମାନେ କେତେ ଦିନ, ଖୁବ୍ କମ୍ ଦିନରେ ମରିଯାଉଛନ୍ତି ବିଭିନ୍ନ ରୋଗାଗ୍ରସ୍ତ। ସେମାନଙ୍କର ସେବା ଏ ପାଇଁ ଆମେ ଗୋଟେ ବସିକି ଏମିତି ଗୋଟେ ସେ ଯେଉଁ ଆକ୍ସିଡେଣ୍ଟ ହେଇଗଲା, ଯେଉଁ ମରିଗଲେ ଗୋଟେ ବସ୍ରେ ଆର୍ଟିଷ୍ଟ ମାନେ ଆସୁଥିଲେ, ସେମାନଙ୍କର ଇନ୍ସୁରାନ୍ସ ନାହିଁ, ସରକାର କିଛି କଥା ବୁଝିବାର ନାହିଁ, ସେମାନଙ୍କ ପରିଚୟ ପତ୍ର ନାହିଁ, ମାନେ ଗୋଟେ ହୀନ ଅପାନ୍ତ ଭାବରେ ସେଇଠୁ ଗୋଟେ ବିଚଳିତ ହେଇକି ମୁଁ ଏ ପଦକ୍ଷେପଟି ଆମେ ବସିକି କଳାକାରମାନେ ନିଷ୍ପତ୍ତି ନେଲୁ ଯେ ଆମେ ଗୋଟେ କରିବା ଗୋଟେ ସଂଗଠନ।
କାରଣ ଏ ଯେଉଁ କଳାକାର ସେବା ସମିତି ଏଇଟା ବୋଧେ ପ୍ରାୟ ବର୍ଷେରୁ ଉର୍ଦ୍ଧ୍ୱ ହେଇଗଲାଣି। ଆପଣ କ'ଣ କ'ଣ ସଫଳତା ପାଇଲେଣି?
ସଫଳତା ଏପର୍ଯ୍ୟନ୍ତ ତ ଆମେ ମନ୍ତ୍ରୀ ମହାଶୟଙ୍କ ପାଖକୁ ପହଞ୍ଚି ପାରିନୁ। ଆମର ସାଂସ୍କୃତିକ ମନ୍ତ୍ରୀ ଯିଏ ଅଛନ୍ତି ତାଙ୍କ ପାଖରେ ପହଞ୍ଚି ପାରିନୁ। ସେ ଆମକୁ ଇଲେକ୍ସନ୍ ପାଇଁ ଟାଇମ୍ ଦେଇନଥିଲେ, ଆଉ ଏବେ ଟାଇମ୍ ଦେବେ ବୋଲି ପ୍ରତିଶ୍ରୁତି। ଇଲେକ୍ସନ୍ ପରେ 13 ତାରିଖ ପରେ ଆମେ ପ୍ରାୟ ଏଇଠୁ ଆମେ ମନ୍ତ୍ରୀକୁ ଭେଟିବୁ, ଆମର ଦୁଃଖ ସୁଖକୁ ସେ ଜଣାଇବୁ ଯେ ଆମେ କେମିତି ନିର୍ଯାତିତ ଭାବରେ ମଞ୍ଚ କଳାକାରମାନେ ମଞ୍ଚ ପରିବେଷଣ କରନ୍ତି। ସବୁଠାରୁ ବେଶୀ ଲୋକ ଆଦୃତ ହେଉଥିବା ଓଡ଼ିଆ ଯାତ୍ରା, ସେ କଳାକାରମାନେ ଯେ କେମିତି ନିଜର ଜୀବନ ଜୀବିକା ନିର୍ବାହ କରନ୍ତି ଏପର୍ଯ୍ୟନ୍ତ କେହି ଜାଣିନାହାନ୍ତି। ସାଧାରଣ ଦର୍ଶକ ବି ବୁଝିବା କଷ୍ଟ ହେଇଯାଏ ଆମ କଥା। ଆମର ସେ ରଙ୍ଗବୋଳା ମୁହଁକୁ ଦିନ ରାତିରେ ଦେଖନ୍ତି, ସକାଳୁ କ'ଣ ଯେ କଳାକାର କେମିତି ବଞ୍ଚେ, କ'ଣ ଖାଏ। 3 ଦିନ ଆଗରୁ 4 5 ଦିନ 6 ଦିନ ଥିଲା ଗୋଟେ କ୍ୟାମ୍ପରେ, ଏଇକ୍ଷଣି 3 ଦିନ ହେଇଗଲାଣି। 3 ଦିନ ଭିତରେ ସେଟ୍ କରିବ ଗୋଟେ ଜାଗାରେ, ପୁଣି ଅନ୍ୟ ଜାଗାକୁ ଯିବ। ଏମିତି ଗୋଟେ ଯାଯାବର ଜୀବନ ଠାରୁ ଆହୁରି ଯାଯାବର ଉପରେ ଯଦି ଆହୁରି କିଛି ଜୀବନ ଥାଏ, ସେ ବି ଜୀବନ ନିର୍ବାହ କଲେଣି, ଘର ସଂସାର ଏଣ୍ଟେନ୍ ଥାଏ, କିନ୍ତୁ କେମିତି ଠିକ୍ ଭାବରେ ଭତ୍ତା ଗଣ୍ଡିଏ ଭତ୍ତା ଫତ୍ତା ଏମିତି ବିଭିନ୍ନ ଅଛି କଥା ଅଛି। ଯେ ଓଡ଼ିଆ ଭାଷା ପାଇଁ, ଓଡ଼ିଆ ସାହିତ୍ୟ ପାଇଁ, ଓଡ଼ିଆ ସଂସ୍କୃତି ପାଇଁ ଆମେ ଯେତେବେଳେ ସ୍ଲୋଗାନ ଦେଉଛୁ, ଆମ ପାଇଁ ସରକାରଙ୍କର କିଛି ଗୋଟେ ପଦକ୍ଷେପ ନେବା ଉଚିତ। ଯାହା ହଉ ଆମେ ଭେଟିବୁ, ଭେଟିଲା ପରେ ଯାହା।
ତ ବର୍ତ୍ତମାନ ଏଇ ଯେଉଁ କଳାକାର ସେବା ସମିତି ତିଆରି ହେଇଛି, ଏଇଟା କେବଳ କଳାକାରମାନଙ୍କର କିଛି ଉପକାର ପାଇଁ ହେଇଛି ନା ସମାଜର କିଛି ମଙ୍ଗଳ ପାଇଁ ବି ହେଉଛି?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ସମାଜର ମଙ୍ଗଳ ନିଶ୍ଚିତ ଭାବରେ। ଜଣେ କଳାକାର ସେ ଯଦି ଟିକେ ସବୁ ପରିପ୍ରେକ୍ଷୀରେ ଦର୍ଶକଙ୍କ ଠାରୁ ଯେମିତି କରତାଳି ପାଉଛି, ତାକୁ ଯଦି ଅନ୍ୟ ପ୍ରକାର ପ୍ରୋତ୍ସାହନ ଦିଆଯାଏ, ତାକୁ ଗୋଟେ ସାମାଜିକ ସ୍ତରରେ ତାକୁ ଗୋଟେ ସମ୍ମାନ ଦେଲା ଭଳି ଗୋଟେ ପ୍ରଶାସନ ତରଫରୁ ଗୋଟେ, ସେ ଆହୁରି ଟିକେ ଶାନ୍ତି ମିଳିବ, ସେ ଆହୁରି ଶାନ୍ତିରେ ଅଭିନୟ କରିବ, ତାର ଭବିଷ୍ୟତ ପାଇଁ ଥିବ ଯେ ମୁଁ କଳା ଜଗତରୁ ଅବ୍ୟାହତି ନେଲା ପରେ ମାସକୁ 1000 ହଉ, 2000 ହଉ, 3000 ହଉ, ମୋର ଗୋଟେ ଥିବ ତା ମନ ଭିତରେ, ଏଇଟା ଗୋଟେ ଆନନ୍ଦ କଥା ନିଶ୍ଚିତ।
ତ ଆମେ ଖବର ପାଇଥିଲୁ ଯେ ଆପଣଙ୍କର ଏଇ ଯେଉଁ କଳାକାର ସେବା ସମିତି ତରଫରୁ ଗୋଟେ ରକ୍ତଦାନ ଶିବିର ହେବ, ସେଇଟା କେତେ ଦୂର ସତ?
ନା, ଶୁଣନ୍ତୁ, ଆମେ ଯେଉଁ ରକ୍ତ ନିଗାଡ଼ୁ ରାତ୍ରିର ଚତୁର୍ଥ ପ୍ରହରରେ, ନିଶ୍ଚୟ ଅନୁଭବ କରିଥିବେ, ଖରାଦିନ ଯେତେବେଳେ ହୁଏ ଆମେ ରାତ୍ରି ସେ ଖରା।
ଗରମ, ଉପରେ ତମ୍ବୁ, ତାପରେ ଲାଇଟ୍ ପଡ଼ୁଥିବ ଏକଦମ ହେଭି ଲାଇଟ୍, ଦେହ ଆମର ଜଳିଯାଏ। ତାପରେ ଘର କେଉଁଠି ପାଉ ନା, ଯେ ଯାହାର ଘର ସେମାନେ ତଳେ ନେଇଥିବେ। ଖରାଦିନ ପ୍ରଚଣ୍ଡ, ଆମ ଉପର ଘରେ ଦେବେ। ଦିନ 10ଟା ବେଳକୁ ଖରା ପଡ଼ିଯିବ, ରାତି ଅନିଦ୍ରା ଲୋକ, କେଉଁଠି ଲାଇଟ୍ ଥିବ। ଏ ଯେଉଁ ଯନ୍ତ୍ରଣା ମୁଁ ଅନେକ ମୁଁ ଦେଖିଲି, ସବୁ ତ ରୋଗାଗ୍ରସ୍ତ, କାହାର ଏ ରକ୍ତ ନେଇକି କାହାର ବା ଲାଗିବ? ଏ ଯେଉଁ ନିର୍ଯାତିତ ଭାବରେ ଜଳନ ଭିତରେ, ଯେଉଁ ସମସ୍ୟା ଭିତରେ ଯାତ୍ରା ଯେଉଁ ଆର୍ଟିଷ୍ଟ ମାନେ ବଞ୍ଚୁଛନ୍ତି, ସେ ରକ୍ତକୁ ମୁଁ ଦେଖିଲି। ଏ ରକ୍ତ ଦେଲା ପରେ ମୁଁ ନିଜେ ଫିଲ୍ କରୁଛି, ମୁଁ ରକ୍ତ ଦେବା ପାଇଁ ଭାରି ମନ ଭିତରେ ପ୍ରୟାସ, କିନ୍ତୁ ମୁଁ ତ ଗୋଟେ ଗୋଟେ ସିନ୍ ଆଇଲା ବେଳକୁ ଇଏ ମୋ ଡ୍ରେସ୍ ଭିଜି ଯାଉଛି ଝାଳରେ, ରକ୍ତ ପାଣି ହେଇଯାଉଛି। ଏଇ ଦର୍ଶକଙ୍କ ପାଇଁ, ଦର୍ଶକ ମନୋରଞ୍ଜନ ପାଇଁ ଆଉ ତ ଏ କେତେ ରକ୍ତ ମୁଁ ବସି ଭାବିଥିଲି ଏଇଟା କରିବି ବୋଲି, ଦେଖିଲି କିନ୍ତୁ ଠିକ୍ ମୋତେ ଲାଗିଲାନି। ମୁଁ କାହା ପାଖରୁ ରକ୍ତ ଦେବି, କାହାକୁ କହିବି ରକ୍ତ ଦେବା ପାଇଁ, କେଉଁ କଳାକାର ରାତି ରାତି ଅନିଦ୍ରା ହେଇକି ଯେଉଁ।
ବର୍ତ୍ତମାନ ଆମେ ଇ ନ୍ୟୁଜ୍ ତରଫରୁ ସବୁ ଦର୍ଶକମାନଙ୍କ ପାଇଁ ଆମର ଏଇ ଯେଉଁ ନାଟକ ଖଣ୍ଡଗିରି ଯାତ୍ରା ମହୋତ୍ସବରେ ଚାଲିଛି ମାଇଚିଆ ଗୋଖେଇ ସାହୁ, ସେଇ ମାଇଚିଆ ଗୋଖେଇ ସାହୁରୁ ଗୋଟେ ଭଲ ଡାଇଲଗ୍ କହିବେ।
ଭଲ ଡାଇଲଗ୍ ତ ଅନେକ ଅଛି। ଗୋଟେ ସିନ୍ରେ ଅଛି, ଆଲୋ କୋଟି କୋଟି ଟଙ୍କା ଖଣି ଦୁର୍ନୀତି, ଟଙ୍କାଏ ଚାଉଳ ଗରିବ ପ୍ରୀତି, ତଥାପି ନବୀନା ବୋଲାଏ ସତୀ, ଆମ ଓଡ଼ିଶାର ଏ ରାଜନୀତି। ନବୀନାର ନାହିଁ ପୁଅ ଭାରିଜା, ସିଏ ପରା ଆମ ଓଡ଼ିଶା ରାଜା, ପାରୁନ ଜାଣି ସେ ଓଡ଼ିଶା ରାଜାକୁ ମୁଁ ଓଡ଼ିଶା ରାଣୀ ଲୋ ଏଇ ଲୋ।
ଧନ୍ୟବାଦ। ବର୍ତ୍ତମାନ ଆମ ଇ ନ୍ୟୁଜ୍ ମାଧ୍ୟମରେ ଆପଣ ସରକାରଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ସରକାରଙ୍କୁ ବାର୍ତ୍ତା ଆମକୁ ଯେହେତୁ ପକ୍ଷୀ ଗଣନା ହେଉଛି, ସବୁ ପ୍ରକାର ସମସ୍ତଙ୍କ ପାଇଁ ସହଯୋଗ ରହିଛି ସରକାରଙ୍କର, କିନ୍ତୁ ଏ କଳାକାର ଆମେ ଯେହେତୁ ପହଞ୍ଚି ପାରୁନୁ, ଆମେ ପହଞ୍ଚିଲା ପରେ ଯାହା ସରକାରଙ୍କ ପାଖରେ ଆମର ଦୁଃଖ ସୁଖ ହେବୁ, ଆଉ ସରକାର ନିଶ୍ଚିତ ଆମ କଥା ବୁଝିବେ। ସେ ଯଦି ଅନୁଭବ କରିପାରିବେ, ଯଦି ହୃଦୟ ଥିବ ତାଙ୍କର, ନିଶ୍ଚୟ ସେ ଆମ କଥା ନିଶ୍ଚୟ ବୁଝିପାରିବେ। ନିଶ୍ଚୟ କଳାକାରମାନେ ଭବିଷ୍ୟତରେ ତାଙ୍କର ଗୋଟେ ଭଲ ସୁଚିନ୍ତନ ଇଏରେ କଳା ପରିବେଷଣ କରିବେ, ଆଉ ଓଡ଼ିଶାର କଳା ସଂସ୍କୃତି ଆହୁରି ଆଗକୁ ଆଗକୁ ବଢ଼ିବାର ପ୍ରୟାସ ତାଙ୍କ ମନ ଭିତରେ ଜାଗୃତ। ନିଶ୍ଚୟ ସରକାର।
ତ ଶେଷରେ ଆପଣ ଆପଣଙ୍କୁ ଭଲ ପାଉଥିବା ଓଡ଼ିଶାର ସବୁ ଦର୍ଶକମାନଙ୍କୁ କ'ଣ କହିବେ?
ଭଲ ପାଉଛନ୍ତି, ଆଉ ତାଙ୍କ ଭଲ ପାଇବା ପାଇଁ ତ ଆମେ କଳାକାର। ସେମାନେ ଯଦି ଭଲ ନ ପାଆନ୍ତେ ଆମେ କେବେ କଳାକାର ପଦବାଚ୍ୟ ହେଇପାରନ୍ତୁନି। ସେମାନଙ୍କର ଭଲ ପାଇବା, ସେମାନଙ୍କର ତାଳି, ସେମାନଙ୍କର ଗାଳି ହେଉଛି ଆମର ଆଶୀର୍ବାଦ। ଦର୍ଶକ ହେଉଛନ୍ତି ଆମର ଭଗବାନ। ତାଙ୍କର ସ୍ନେହ ଶ୍ରଦ୍ଧା, ତାଙ୍କର ଆଶୀର୍ବାଦକୁ ପାଥେୟ କରି ଆମେ ବଞ୍ଚିଛୁ। ସେମିତି ଆମକୁ ଭଲ ପାଉଥାନ୍ତୁ, ଓଡ଼ିଆ ଯାତ୍ରାକୁ ଭଲ ପାଉଥାନ୍ତୁ, ଓଡ଼ିଆ କଳାକାରକୁ ଭଲ ପାଉଥାନ୍ତୁ। ସବୁ କ୍ଷେତ୍ରରେ ସିନେମା ହେଉ, ଧାରାବାହିକ ହେଉ, ଯେଉଁମାନେ କଳା ଦିଗରେ ଜୀବନ ବିତେଇଛନ୍ତି, କଳା ବଞ୍ଚି ରହୁ, ଯେଉଁଟା ଉତ୍କଳ, ଯାହାର କଳାର ଉତ୍କର୍ଷତା ଯୋଗୁଁ ଆମ ଓଡ଼ିଶା ଉତ୍କଳ ସମସ୍ତେ ଉତ୍କଳ ସମ୍ମାନ ଦିଅନ୍ତି ସମସ୍ତେ ଦର୍ଶକ।
ଧନ୍ୟବାଦ ନନା। ଆମେ ବର୍ତ୍ତମାନ କଥା ହେଉଥିଲେ ଯାତ୍ରା ଜଗତର ଜଣେ ଅପ୍ରତିଦ୍ୱନ୍ଦ୍ୱୀ କଳାକାର, ଯାହାକୁ ନେଇ ଯାତ୍ରା ଦୁନିଆ ଗର୍ବ କରୁଛି, ଦୈତାରୀ ନନା, ମାନେ ଦୈତାରୀ ପଣ୍ଡାଙ୍କ ସହ। ସେ ମାଇଚିଆ ଗୋଖେଇ ସାହୁ ଅଭିନୟ କରି ଖଣ୍ଡଗିରି ଯାତ୍ରା ମହୋତ୍ସବରେ ମାନେ ଭୁବନେଶ୍ୱର ଦର୍ଶକ ନୁହଁ, ସାରା ଓଡ଼ିଶାର ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଛନ୍ତି। ଆଉ ଆଜି ମଧ୍ୟ ଇ ନ୍ୟୁଜ୍କୁ ମନ୍ତ୍ରମୁଗ୍ଧ କରିଛନ୍ତି ସେଇ ମାଇଚିଆ ଗୋଖେଇ ସାହୁର ପଦେ ଡାଇଲଗ୍ରେ।
ରେଜଲ୍ଟ ଦେଖିଲା ପରେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।